ବଡ଼ ବିଜୟ। ଫିଲ୍ମ ଷ୍ଟାରରୁ ରାଜନୀତିର ସୁପରଷ୍ଟାର। ଫ୍ୟାନ୍ସ ବିଜୟଙ୍କୁ କାହିଁକି ଡାକନ୍ତି ଥାଲାପତି, ଆପଣ ଜାଣିଛନ୍ତି କି? କାହାଣୀଟି ହେଉଛି 32 ବର୍ଷ ପୁରୁଣା। ତାମିଲ ସୁପରଷ୍ଟାର ବିଜୟଙ୍କ ପାଇଁ ଆଜି ଦିନଟି ବହୁତ ଖାସ୍। ତାମିଲନାଡୁ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ସରିଯାଇଛି। ଚଳିତ ନିର୍ବାଚନରେ ତାଙ୍କ ଦଳ ଟିଭିକେ ବର୍ତ୍ତମାନ ଆଗରେ ଅଛି। ଏହି ଦିନକୁ ବହୁ ଦିନରୁ ଅପେକ୍ଷା କରିଥିଲେ, କାରଣ ଏଥିପାଇଁ ସେ ଖୁବ୍ ପରିଶ୍ରମ କରିଛନ୍ତି। ରାଜନେତା ହେବାକୁ ବିଜୟ ଫିଲ୍ମ ଛାଡ଼ି ପଲିଟିକ୍ସରେ ଏଣ୍ଟ୍ରି କରିଛନ୍ତି ଆଉ ନିଜର ରାଜନୈତିକ ଦଳ ପ୍ରତିଷ୍ଠା କରିଛନ୍ତି। ଏକା ଲଢ଼ିବେ ବୋଲି ନିଷ୍ପତ୍ତି ନେବା ସହ ଅନ୍ୟ କେଉଁ ଦଳ ସହ ମିଶିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଲୋକଙ୍କ ବିପୁଳ ସମର୍ଥନ ତାଙ୍କୁ ବିଜୟର ସ୍ୱାଦ ମଧ୍ୟ ଚଖାଇଛି। ଏହାରି ଭିତରେ ତାଙ୍କ ପର୍ସନାଲ ଲାଇଫ୍, ଖାସ୍ କରି ତାଙ୍କର ନାଁକୁ ନେଇ ଖୁବ୍ ଚର୍ଚ୍ଚା। ଅଭିନେତା ବିଜୟଙ୍କ ପୁରା ନାଁ ହେଉଛି ଜୋସେଫ ବିଜୟ। ବିଜୟ ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସବୁବେଳେ ସନାତନୀଙ୍କ ବିରୋଧରେ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ। ବିଜୟ ଜଣେ ଖ୍ରୀଷ୍ଟିଆନ ହେଲେ ବି ଲୋକ ତାଙ୍କ ଦଳ ଟିଭିକେକୁ ପୁରା ଭରସା କରିଛନ୍ତି। ଆଉ ଷ୍ଟାଲିନଙ୍କ ଗର୍ବ ଅହଙ୍କାରକୁ ବିଜୟ ଭାଙ୍ଗି ଚୁରମାର କରିଦେଇଛନ୍ତି। ଫ୍ୟାନ୍ସ ତାଙ୍କୁ ଥାଲାପତି ବିଜୟ ନାଁରେ ଜାଣିଛନ୍ତି। ରଜନୀକାନ୍ତ ଏବଂ କମଲ ହାସନଙ୍କ ପରେ ବିଜୟଙ୍କୁ ତାମିଲ ସିନେମାର ସବୁଠାରୁ ବଡ଼ ସୁପରଷ୍ଟାର ଭାବେ ଗଣାଯାଏ। ତାଙ୍କ ଫିଲ୍ମଗୁଡ଼ିକ ଲଗାତାର ଭାବରେ ସୁପରହିଟ୍ ହୁଏ। ବିଜୟ ଗତ 30 ବର୍ଷ ଧରି ଟଲିଉଡରେ ରାଜ କରୁଛନ୍ତି। ତାଙ୍କର ଫ୍ୟାନ୍ସମାନଙ୍କ ସହିତ ବଣ୍ଡିଂ ମଧ୍ୟ ସେମିତି ଷ୍ଟ୍ରଙ୍ଗ। ସାଉଥରେ ସାଧାରଣତଃ ବଡ଼ ବଡ଼ ଷ୍ଟାରଙ୍କୁ ଫ୍ୟାନ୍ସମାନେ ବିଭିନ୍ନ ସମ୍ମାନଜନକ ଉପାଧି ଦେଇଛନ୍ତି। ରଜନୀକାନ୍ତଙ୍କୁ ଥାଲାଇବା ଅର୍ଥାତ୍ ବସ୍, କମଲ ହାସନଙ୍କୁ ଉଲନାୟଗନ ଅର୍ଥାତ୍ ୟୁନିଭର୍ସାଲ ହିରୋ ଭାବେ ଜଣାଯାଏ। ସେହିପରି ବିଜୟଙ୍କୁ ଥାଲାପତି ଉପାଧି ଦିଆଯାଇଛି। ରଜନୀକାନ୍ତ ଏବଂ କମଲ ହାସନଙ୍କ ବହୁ ଦିନ ପରେ ବିଜୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଏନ୍ କରିଥିଲେ। ତଥାପି କାହିଁକି ତାଙ୍କୁ ଥାଲାପତି ବୋଲି ସମ୍ବୋଧିତ କରାଯାଉଛି? ବିଜୟ 1984 ମସିହାରେ ଶିଶୁ କଳାକାର ଭାବେ ତାଙ୍କ ସିନେମା ଯାତ୍ରା ଆରମ୍ଭ କରିଥିଲେ। ଧୀରେ ଧୀରେ ସେ ଅନେକ ଫିଲ୍ମରେ କାମ କରିଥିଲେ। କିନ୍ତୁ 1992 ମସିହାରେ ଫିଲ୍ମ ନାଲାୟା ଥିର୍ପୁ ମାଧ୍ୟମରେ ଫିଲ୍ମର ହିରୋ ହୋଇଥିଲେ। ଏହାପରେ ସେ ଅନେକ ଫିଲ୍ମରେ କାମ କରିଛନ୍ତି, ଯାହା ତାଙ୍କୁ ଖୁବ୍ ଲୋକପ୍ରିୟତା ଦେଇଛି। 1994 ମସିହାରେ ତାଙ୍କ ବାପା ଏସ୍.ଏ. ଚନ୍ଦ୍ରଶେଖରଙ୍କ ଦ୍ୱାରା ନିର୍ମିତ ଫିଲ୍ମ ରାସିଗାନର ସଫଳତା ତାଙ୍କୁ ଇଲାୟା ଥାଲାପତି ଉପାଧି ଦେଇଥିଲା, ଯାହାର ଅର୍ଥ ୟଙ୍ଗ କମାଣ୍ଡର। ବହୁ ବର୍ଷ ଧରି ବିଜୟ ଇଲାୟା ଥାଲାପତି ନାମେ ପରିଚିତ ଥିଲେ। 2017ରେ ଶାହରୁଖ ଖାନଙ୍କ ଚଳଚ୍ଚିତ୍ର ଯବାନର ନିର୍ଦ୍ଦେଶକ ଏଟଲିଙ୍କ ସହ ମିଶି ସେ ତାଙ୍କ ନାଁ ଇଲାୟା ଥାଲାପତିରୁ ଥାଲାପତି କରିବାକୁ ନିଷ୍ପତ୍ତି ନେଇଥିଲେ। ବିଜୟ ୟଙ୍ଗ କମାଣ୍ଡରରୁ କେବଳ କମାଣ୍ଡର ହୋଇଥିଲେ। ଏଟଲିଙ୍କ ଚଳଚ୍ଚିତ୍ର ମାର୍ଶଲରେ ଥାଲାପତି ଉପାଧି ତାଙ୍କ ନାଁ ପୂର୍ବରୁ ଲଗାଯାଇଥିଲା। ସେହି ସମୟରୁ ସେ ଥାଲାପତି ବିଜୟ ନାଁରେ ପରିଚିତ ହୋଇଛନ୍ତି। ତାଙ୍କ ଫ୍ୟାନ୍ସମାନେ ଏହି ପରିବର୍ତ୍ତନକୁ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରିଛନ୍ତି। ବିଜୟ ଏଟଲିଙ୍କ ସହିତ ମୋଟ ତିନୋଟି ଫିଲ୍ମ ତିଆରି କରିଛନ୍ତି, ଯାହା ସବୁ ବକ୍ସ ଅଫିସରେ ସୁପରହିଟ୍ ହୋଇଛି। ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ହିଟ୍ ଥିଲା ଥେରି, ଯାହାପରେ ବେବି ଜନ୍ ନାଁରେ ଏହାର ରିମେକ୍ ବନାଯାଇଥିଲା। ଥାଲାପତି ବିଜୟଙ୍କ ଶେଷ ଫିଲ୍ମ ଜନନାୟଗନକୁ ଫ୍ୟାନ୍ସମାନେ ଚାହିଁ ରହିଛନ୍ତି। ଏହି ଫିଲ୍ମଟି ଗତ 5 ମାସ ଧରି ସେନ୍ସର ବୋର୍ଡରେ ଦ୍ୱନ୍ଦ୍ୱରେ ଫସିଛି। ଏବେ ଯଦି ରାୟ ବିଜୟଙ୍କ ସପକ୍ଷରେ ଯାଏ, ତେବେ ଫିଲ୍ମର ରିଲିଜ୍ ନିଶ୍ଚିତ ବୋଲି କୁହାଯାଉଛି। ଆଉ ଫ୍ୟାନ୍ସମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେବେ ବିଜୟଙ୍କର ମୁଭି ରିଲିଜ୍ ହେବ। Bureau report, Argus digital.